ବର୍ତ୍ତମାନର ବଡ଼ ଖବର, ଚୌଦ୍ୱାରରେ ପୁଣି ଦୁର୍ଘଟଣାରେ ଯୁବକଙ୍କ ଜୀବନ ଗଲା। ଆଜି ରାତି ପ୍ରାୟ 8 ଘଟିକା ସମୟରେ ଚୌଦ୍ୱାର ଲିବ୍ରା ସମ୍ମୁଖରେ ଘଟିଛି ଦୁର୍ଘଟଣା। ବାଇକ୍ ଆରୋହୀ ଉପରେ ଚଢ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ଚାଲିଗଲା ଯୁବକଙ୍କ ଜୀବନ। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ 55 ନମ୍ବର ଜାତୀୟ ରାଜପଥର ଦୁର୍ଦ୍ଦଶା ପାଇଁ ଗଲାଣି ଅନେକ ମୁଣ୍ଡ। ତଥାପି ନିଦରେ ଶୋଇଛନ୍ତି ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ ଓ କାର୍ଯ୍ୟରତ ଠିକା ସଂସ୍ଥା। ଦେଖିବାକୁ ବାକି ରହୁଛି କେବେ ନିଦ ଭାଙ୍ଗୁଛି ଅଧିକାରୀଙ୍କର ଆଉ ଶାନ୍ତିରେ ରାସ୍ତାରେ ଚାଲିପାରିବ ଗାଡ଼ି।
ପ୍ରାୟ 7:30ରୁ 8ଟା ଭିତରେ ଗୋଟେ ଦୁର୍ଘଟଣା ଘଟିଛି। ଏହା ନୂଆ ନୁହଁ। ବାରମ୍ବାର NH କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି ଜଣାଇଲା ପରେ ମଧ୍ୟ ଯେଉଁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ଗାଡ଼ିର ଯିବା ଆସିବାକୁ ନେଇକି ବହୁତ ପ୍ରୋବ୍ଲେମ୍ ହେଉଛି। ବାରମ୍ବାର ଜଣାଇଲା ପରେ ମଧ୍ୟ ଏସବୁ ଜିନିଷର କୌଣସି ସମାଧାନ କରାଯାଉନି, ବିହିତ ଭାବରେ ପଦକ୍ଷେପ କୌଣସି ଜିନିଷରେ ନିଆଯାଉନି। ଯେଉଁ ଠିକା ସଂସ୍ଥା ନେଇଛି, MICL କର୍ତ୍ତୃପକ୍ଷ ନେଇଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କ'ଣ କେମିତି ତାକୁ ଭଲ ଭାବରେ ରାସ୍ତାର ସମ୍ପ୍ରସାରଣ କାମ ଠିକ୍ ଭାବରେ ହେଇପାରିବ ଏବଂ ତା ଦ୍ୱାରା ଧନଜୀବନ ହାନି ହେବନି, ସେ ବିଷୟରେ କୌଣସି ଚିନ୍ତା କରୁନାହାନ୍ତି। ତେଣୁ ଆମେ ଆଶା କରୁଛୁ କେମିତି ସେ ବିଷୟରେ ସେମାନେ ଚିନ୍ତା କରନ୍ତୁ ଏବଂ ଆଉ ଟ୍ରାଫିକ୍ ପୁଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ଚୌଦ୍ୱାରରେ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟକ୍ରମ କରାଯାଉ। ଆପଣ ଯଦି କଳିଙ୍ଗ ଛକରୁ ଦେଖିବେ, ଥାନା ପାଖରୁ ଦେଖିବେ, ଗୋଟିଏ ଟ୍ରାଫିକ୍ ରହୁଛି ଏବଂ ଗାନ୍ଧୀ ଛକ, OTM ଛକ ଏସବୁରେ ଟ୍ରାଫିକ୍ ସମସ୍ୟା ବହୁତ ସମୟରେ ଦେଖାଯାଉଛି। ଅଣ୍ଡରପାସ୍ ରହିଛି, ଲୋକ ସେପଟକୁ କଲେଜ ଛୁଆ, ସ୍କୁଲ ଛାତ୍ରଛାତ୍ରୀ, କର୍ମଜୀବୀ ମହିଳା ଏବଂ ପୁରୁଷ, ଏମିତି ଯେଉଁ ଆମେ ଏପଟ ସେପଟ ହେବା ଭିତରେ ବି ଦୁର୍ଘଟଣା ଘଟୁଛି ଆଜ୍ଞା। ତେଣୁ ଏସବୁ ବିଷୟରେ ପ୍ରଶାସନ ସହିତ MICL କର୍ତ୍ତୃପକ୍ଷ ଏବଂ ଅଞ୍ଚଳର ବାସିନ୍ଦା ତିନିକୁ ନେଇକି କୌଣସି ଏକ ପଦକ୍ଷେପ ନିଆଯାଉ, ଯାହାଦ୍ୱାରା ଏ ଧନଜୀବନ ଏବଂ ଦୁର୍ଘଟଣାର ଶିକାର ବାରମ୍ବାର ଏମାନେ ନ ହୁଅନ୍ତୁ। ଏବଂ ଆଜି ଯେଉଁ ଘଟଣା ଘଟିଛି, ଏହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା।
ଚୌଦ୍ୱାରର କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।